ଦାଦନ ଶ୍ରମିକ,ମହିଳା ଏବଂ ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଅନେକ ଯୁବକ ଯୁବତୀ ପେଟପାଟଣା ଉଦ୍ଦେଶ୍ୟରେ ଏବେ ମଧ୍ୟ ନିଜ ଭିଟାମାଟି ଛାଡ଼ି ସୁଦୂର ସ୍ଥାନଗୁଡ଼ିକୁ ଦାଦନ ଖଟିବାକୁ ଯାଉଛନ୍ତି। କରୋନା ମହାମାରୀର ପ୍ରାଦୁର୍ଭାବରେ ତାଲା ବନ୍ଦ ସମୟରେ ସେହି ପ୍ରବାସୀ ଶ୍ରମିକମାନେ ଅକଥନୀୟ କଷ୍ଟ ସହି ନିଜ ଗ୍ରାମକୁ ଫେରିବା ପରେ ପ୍ରବାସୀ ଶ୍ରମିକମାନଙ୍କ ଜୀବନଶୈଳୀର ଏକ ଦୁଃଖଦ ଦିଗ ଲୋକଲୋଚନକୁ ଆସିଥିଲା। ନିଜର ସମସ୍ତ ସଞ୍ଚୟ ଓ ଜମାପୁଞ୍ଜି ସାରି ସେମାନେ ଘରକୁ ଫେରିବା ସମୟରେ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ମଧ୍ୟ ଛାଡ଼ି ଆସିଲେ। ଘରକୁ ଫେରିବା ପରେ ତାଲାବନ୍ଦ ଉଠିବା ପରେ ଦେଖାଦେଇଛି ପେଟ ପୋଷିବା ପାଇଁ ସଂଘର୍ଷ। ନିଜ ନିଜର କୁଶଳତା ଅନୁଯାୟୀ କାମ ମଧ୍ୟ ମିଳୁନାହିଁ। ଏହିପରି ସମୟରେ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ସୁନାପଡ଼ା ଏବଂ ଉଦ୍ଧାପଡ଼ା ଗ୍ରାମକୁ ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ ଗସ୍ତ କରି ଉପସ୍ଥିତ ପଞ୍ଚାୟତିରାଜ ସଭ୍ୟ ସଭା ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଉଭୟ ଗ୍ରାମରେ ଲୋକେ ପ୍ରବାସୀ ଶ୍ରମିକଙ୍କ ପାଇଁ ପର୍ଯ୍ୟାପ୍ତ କାମ ଯୋଗାଇବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ଅନୁରୋଧ କରିଥିଲେ। ଏହା ସହିତ ମହିଳାମାନଙ୍କ ଜୀବନଶୈଳୀର ଉନ୍ନତି ପାଇଁ କି ପ୍ରକାରର ବ୍ୟବସ୍ଥା କରାଯାଇପାରିବ, ସେ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ସହଯୋଗରେ ଅନେକ କାମକୁ ହାତକୁ ନେବା ବିଷୟରେ ଆଲୋଚନା ହୋଇଥିଲା। ଉଭୟ ଗ୍ରାମର ଅଧିବାସୀ ବିଭିନ୍ନ ସମୟରେ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକ ଲୋପ ପାଇବାରେ ଅସୁବିଧା ହେଉଥିବାରୁ ବିଧାୟକ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଉଭୟ ଗ୍ରାମକୁ ଏହା ପ୍ରଥମ ଗସ୍ତ ଥିବାରୁ ଗ୍ରାମବାସୀମାନେ ଖୁସି ଅନୁଭବ କରିବା ସହିତ ବିଧାୟକଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଏହି ସଭାଗୁଡ଼ିକରେ ଉପସ୍ଥିତ ଥିବା ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ସଭା ବୃନ୍ଦ ମଧ୍ୟ ଅଂଶଗ୍ରହଣ କରି ନିଜର ମତ ସାବ୍ୟସ୍ତ କରିଥିଲେ। ଉକ୍ତ ଦୁଇ ସଭାକୁ ଫିଲିସିତା ଟପ୍ପୋ, ଆଶା ଭେକ୍ରା ଏବଂ ବେନାଟିକ୍ତା ଟପ୍ପୋ ପରିଚାଳନା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।